2024 ନିର୍ବାଚନରେ ବିଜୁ ଜନତା ଦଳ ପରାଜୟ ଲାଭ କଲା ପରେ ଜଣେ ପରେ ଜଣେ ନେତା ଧୀରେ ଧୀରେ ମୁହଁ ଖୋଲୁଛନ୍ତି ଏବଂ ପରାଜୟର କାରଣ କହୁଛନ୍ତି। ସେହି କ୍ରମରେ ଛେଣ୍ଡିପଦାରୁ ଦୁଇ ଦୁଇ ଥର ବିଜୁ ଜନତା ଦଳ ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିବା ସୁଶାନ୍ତ କୁମାର ବେହେରା, ଯିଏକି 2024 ନିର୍ବାଚନରେ ପରାଜୟ ଲାଭ କରିଛନ୍ତି, ସିଏ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ଯେ ଦଳର ପରାଜୟର କାରଣ ହେଉଛନ୍ତି ନବୀନ ପଟ୍ଟନାୟକ। କାରଣ ସେତେବେଳର ମୁଖ୍ୟମନ୍ତ୍ରୀ ଅର୍ଥାତ୍ ନବୀନ ପଟ୍ଟନାୟକ ସେତେବେଳେ ବା ନିର୍ବାଚନ ସମୟରେ ଦଳକୁ ଅଣଦେଖା କଲେ ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ବିଭିନ୍ନ ସଭାକୁ ଯାଇଥିଲେ, ଯାହାକୁ ଲୋକ ଗ୍ରହଣ କଲେ ନାହିଁ, ଯାହାଫଳରେ କି ବିଜୁ ଜନତା ଦଳ ପରାଜୟ ଲାଭ କଲା। ଆପଣ ଯଦି ଦେଖିବେ ଯେ ପୂର୍ବରୁ ବିଜୁ ଜନତା ଦଳର ଯିଏ ବରିଷ୍ଠ ନେତା ରହିଛନ୍ତି ପଦ୍ମନାଭ ବେହେରା, ସିଏ ମଧ୍ୟ ଏଇଭଳି କିଛି ମନ୍ତବ୍ୟ ଦେଇଥିଲେ ଏବଂ ନିର୍ବାଚନ ପରିଚାଳନାରେ କୋଉଠି ନା କୋଉଠି ତ୍ରୁଟି ମଧ୍ୟ ରହିଗଲା ବୋଲି ସୁଶାନ୍ତ କୁମାର ବେହେରା କହୁଛନ୍ତି। ଅର୍ଥାତ୍ ଆପଣ ଯଦି ସମ୍ବଲପୁର ଲୋକସଭା କ୍ଷେତ୍ରକୁ ନଜର ରଖିବେ, ସମ୍ବଲପୁର ଲୋକସଭା କ୍ଷେତ୍ରରେ ଚାରୋଟି ବିଧାନସଭା ଆସନ ହାତେଇଛି ବିଜୁ ଜନତା ଦଳ ଏବଂ ଏଇ ବର୍ଷ ଅର୍ଥାତ୍ 2024ରେ ଯେଉଁ ନିର୍ବାଚନ ରହିଥିଲା, ସମ୍ବଲପୁର ସବୁଠାରୁ ହଟସ୍ପଟ ଥିଲା। ପୁରା ରାଜ୍ୟର ନଜର ସମ୍ବଲପୁରରେ ରହିଥିଲା, କାରଣ ସମ୍ବଲପୁରରେ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ଭାବେ ସାଂଗଠନିକ ସମ୍ପାଦକ ସେତେବେଳର ପ୍ରଣବ ପ୍ରକାଶ ଦାସ ଲଢୁଥିଲେ ଏବଂ ଯିଏ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ ମଧ୍ୟ ସମ୍ବଲପୁରରୁ ଲଢୁଥିଲେ। ସେଥିପାଇଁ ପୁରା ରାଜ୍ୟର ନଜର ସମ୍ବଲପୁର ଲୋକସଭା କ୍ଷେତ୍ର ଉପରେ ରହିଥିଲା। ଏବଂ ଆପଣ ଯଦି ଦେଖିବେ, ସମ୍ବଲପୁରରେ ମଧ୍ୟ ବିଜେଡିର କୋଉଠି ନା କୋଉଠି ନିର୍ବାଚନ ପରିଚାଳନାରେ ତ୍ରୁଟି ଥିଲା। ପ୍ରାର୍ଥୀ ଦବା ସମୟରେ ମଧ୍ୟ ସମ୍ବଲପୁର ଲୋକସଭା କ୍ଷେତ୍ରରେ, ଖାସ କରି ଆପଣ ଯଦି ଲକ୍ଷ୍ୟ କରିବେ, ସମ୍ବଲପୁର ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ମଧ୍ୟ ଅଦଳ ବଦଳ ହୋଇଥିଲା। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସେତେବେଳେ ଦଳକୁ ବୁଝେଇବା ପାଇଁ ପଡ଼ିଥିଲା, କାରଣ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ନାରାଜ ରହିଥିଲେ ସେ ସମୟରେ। ଏବଂ ଏବେ ଯୋଉ ବୟାନ ଦେଇଛନ୍ତି ଛେଣ୍ଡିପଦାର ପୂର୍ବତନ ବିଧାୟକ ତଥା ବିଜେଡି ନେତା ସୁଶାନ୍ତ କୁମାର ବେହେରା, ସେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଦଳକୁ ସେ ସମୟରେ ଅଣଦେଖା କଲେ, ଅର୍ଥାତ୍ ସଭାପତି ସେତେବେଳେ ଅଣଦେଖା କଲେ, ତାଙ୍କର ପ୍ରତିନିଧି ଅର୍ଥାତ୍ ପାଣ୍ଡିଆନଙ୍କର ବିଭିନ୍ନ ସଭାକୁ ଯିବା କୋଉଠି ନା କୋଉଠି ଏହା ଲୋକ ଗ୍ରହଣ କରିପାରିଲେନି, ଯାହା ବିଜୁ ଜନତା ଦଳକୁ ପରାଜୟ ମୁହଁକୁ ଆଜି ଠେଲି ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ସୁଶାନ୍ତ କୁମାର ବେହେରା ନୁହଁ, ଆପଣ ଯଦି ଆଗରୁ ଦେଖିବେ ଅନେକ ବିଜେଡି ନେତା ମୁହଁ ଖୋଲିଛନ୍ତି ଏବଂ ଅମର ଶତପଥୀ ମଧ୍ୟ ପୂର୍ବରୁ କହିସାରିଛନ୍ତି ଯେ ବିଜୁ ଜନତା ଦଳ କାହିଁକି ପରାଜୟ ଲାଭ କଲା ଏବଂ ପରାଜୟର ସମସ୍ତ ଭାର ସେ ବିଜୁ ଜନତା ଦଳର ସଭାପତିଙ୍କୁ ନେବା କଥା ମଧ୍ୟ କହିଛନ୍ତି। ଏବଂ ଯାହା ଖବର ରହିଛି, ଗତକାଲି ମଧ୍ୟ ଯେତେବେଳେ ବିଜୁ ଛାତ୍ର ଜନତା ଦଳର ଗୋଟିଏ କର୍ମଶାଳା ଥିଲା, ସମ୍ମିଳନୀ ଥିଲା ଶଙ୍ଖ ଭବନରେ, ସେତେବେଳେ ମଧ୍ୟ ଦଳର ବିଭିନ୍ନ ବଡ଼ ନେତା ଏକଥାକୁ ସ୍ୱୀକାର କରିଥିଲେ ଯେ ଦଳ ଭିତରେ କୋଉଠି ନା କୋଉଠି ଟିକେ ଫାଟ ରହିଛି ଏବଂ ମତାନ୍ତର ମନାନ୍ତର ରହିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ନିର୍ବାଚନ ହାରିଲା ପରେ ଜଣେ ପରେ ଜଣେ ନେତା ମୁହଁ ଖୋଲିବା ଆରମ୍ଭ କରିଛନ୍ତି ଏବଂ ସମସ୍ତଙ୍କର ପ୍ରାୟତଃ ଗୋଟିଏ ହିଁ କଥା ରହୁଛି ଯେ ନିର୍ବାଚନ ପରାଜୟ ପଛରେ କୋଉଠି ନା କୋଉଠି ବିଜୁ ଜନତା ଦଳର ଯୋଉ ରଣନୀତି ଥିଲା ସେଥିରେ କିଛି ଗୋଟିଏ ତ୍ରୁଟି ଥିଲା ଏବଂ ନବୀନ ପଟ୍ଟନାୟକଙ୍କର ଆକ୍ଟିଭ ନ ହେବା ବା ବିଭିନ୍ନ ସ୍ଥାନକୁ ନ ଯିବା, ତାଙ୍କ ବଦଳରେ ପାଣ୍ଡିଆନଙ୍କର ବିଭିନ୍ନ ସଭା କରିବା ବିଜୁ ଜନତା ଦଳ ପାଇଁ, ଯୋଉଟା ବିଜୁ ଜନତା ଦଳର ବର୍ତ୍ତମାନ ନେତା ମୁହଁ ଖୋଲି କହୁଛନ୍ତି ଯେ ସେତେବେଳେ ନବୀନ ପଟ୍ଟନାୟକ ବିଭିନ୍ନ ସଭାକୁ ନ ଯିବା, ପାଣ୍ଡିଆନଙ୍କର ସଭା ବିଭିନ୍ନ ସଭାରେ ପାଣ୍ଡିଆନ ଯିବା, ଏହାକୁ ଲୋକ ଗ୍ରହଣ କରିପାରିଲେ ନାହିଁ, ଯାହାଫଳରେ କି ବିଜୁ ଜନତା ଦଳର ଶାସନରେ ଦୀର୍ଘ 24 ବର୍ଷ ଶାସନରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏପର୍ଯ୍ୟନ୍ତ ପରାଜୟକୁ ନେଇ ମାନସ ମନ୍ଥନ କରିବା ସମ୍ଭବତଃ ବିଜୁ ଜନତା ଦଳ ଆରମ୍ଭ କରିନି, କିନ୍ତୁ ପରାଜୟ ପରେ ଯେଉଁ ବଡ଼ ବଡ଼ ନେତା ପରାଜୟ ଲାଭ କରିଛନ୍ତି ବିଜୁ ଜନତା ଦଳର, ସେମାନେ ଜଣଙ୍କ ପରେ ଜଣେ ମୁହଁ ଖୋଲୁଛନ୍ତି ଏବଂ ବିସ୍ଫୋରକ ବୟାନ ଦଉଛନ୍ତି। ସେହି କ୍ରମରେ ଆଜି ମଧ୍ୟ ଛେଣ୍ଡିପଦାର ଯିଏ ପୂର୍ବତନ ବିଧାୟକ ଥିଲେ ସୁଶାନ୍ତ କୁମାର ବେହେରା, ଦୁଇ ଦୁଇ ଥର ସିଏ ବିଜୁ ଜନତା ଦଳ ଟିକେଟରୁ ଛେଣ୍ଡିପଦାରେ ଜିତିଛନ୍ତି। ପାଖାପାଖି 2009ରୁ ଛେଣ୍ଡିପଦାରେ ବିଜୁ ଜନତା ଦଳର ଶାସନ ରହିଥିଲା, କିନ୍ତୁ 2024ରେ ଛେଣ୍ଡିପଦା ବିଧାନସଭା ଆସନ ଭାରତୀୟ ଜନତା ପାର୍ଟିକୁ ଯାଇଛି ଏବଂ ପରାଜୟ ଲାଭ କରିଥିବା ବିଜୁ ଜନତା ଦଳ ଟିକେଟରୁ ନିର୍ବାଚନ ଲଢ଼ି ପରାଜୟ ଲାଭ କରିଥିବା ସୁଶାନ୍ତ କୁମାର ବେହେରା ସିଧାସଳଖ କହୁଛନ୍ତି ଯେ ଏହି ପରାଜୟ ପାଇଁ ସମ୍ଭବତଃ ନବୀନ ପଟ୍ଟନାୟକ ଦାୟୀ, କାରଣ ସେତେବେଳେ ସେ ଦଳକୁ ଅଣଦେଖା କରିଥିଲେ, ଯାହାର ପରିଣାମ ଆଜି ବିଜୁ ଜନତା ଦଳ ଭୋଗିଛି ଏବଂ ବିଜୁ ଜନତା ଦଳର ଏଇ ଦୀର୍ଘ ଦିନର ଶାସନ ବା 24 ବର୍ଷ ଶାସନରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିଛି।